ପ୍ରଶାସନ ଶୁଣିଲାନି, ସାହା ହେଲେ ବ୍ରଦରହୁଡ୍ ଫାଉଣ୍ଡେସନର କର୍ମକର୍ତ୍ତା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୋଳା ଗାଁରେ ରୁହନ୍ତି 80 ବର୍ଷିୟା ବୃଦ୍ଧା ଜାହାଜ ଓ ତାଙ୍କ ପରିବାର। ପୁଅ, ବୋହୂ ଓ ତିନି ନାତିଙ୍କୁ ନେଇ ପରିବାର। ପରିବାରର ମୁହଁରେ ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଇବା ପାଇଁ ପୁଅ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି, ଆଉ ଛାଡ଼ି ଦେଇଯାଇଛି ବୃଦ୍ଧା ମା, ସ୍ତ୍ରୀ ଓ ତିନି ଛୁଆର ଭାର। ଏପଟେ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ରହିଛନ୍ତି ପରିବାର ଲୋକ। ନା ଭଲ ଘର ଖଣ୍ଡେ ରହିଛି, ନା ଦିନକୁ ଦୁଇ ମୁଠା ଖାଇପାରୁଛନ୍ତି। ଏହା ଜାଣିବା ପରେ ସହାୟତାର ହାତ ବଢ଼ାଇଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ।
ମୁଁ ଆଜିରେ ବି ସରକାରଙ୍କୁ ଅନୁରୋଧ କରୁଛି କି ଏଇ ଯେଉଁ ବୃଦ୍ଧ ଅସହାୟ ସ୍ତ୍ରୀ ଲୋକଟି ଦୀର୍ଘ 2 ବର୍ଷ ହେଲାଣି ତା ଘର ଦ୍ୱାର ସାର ସବୁ ଭାଙ୍ଗି ଯାଇଛି। ସେ ଅସହାୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଣୁକରି ତାର ତିନି ତିନୋଟି ନାତିକି ଧରି ସେ ବହୁତ ଦୁଃଖ କଷ୍ଟରେ ରହି ଆସୁଛି। ତା ପୁଅ ଦେଢ଼ ବର୍ଷ, ପ୍ରାୟ 2 ବର୍ଷ ହେଲା ବାହାରକୁ ଦାଦନ ଖଟିବାକୁ ଯାଇଛି। ଏଣୁ ବିନୀତ ଅନୁରୋଧ କରେ କି ଆମେ ଗ୍ରାମବାସୀ ଯେତିକି ପାରୁଛୁ ସାହାଯ୍ୟ କରୁଛୁ, ତଥାପି ଯଦି ସରକାରଙ୍କ ତରଫରୁ କିଛି ଘର ତାକୁ ସାହାଯ୍ୟ ମିଳନ୍ତା କି ଆର୍ଥିକ ସହାୟତା କିଛି ସରକାର ହାତ ବଢ଼ାନ୍ତେ, ତାହେଲେ ସେ ବୁଢ଼ୀଟି ଭଲ ଅବସ୍ଥାରେ ରହନ୍ତା।
ବୃଦ୍ଧା ଜାହାଜଙ୍କ ପରିବାରକୁ ସହଯୋଗ କରିବା ଲାଗି ରାଜଧାନୀ ଭୁବନେଶ୍ୱରରୁ ଚାଲି ଆସିଛି ବ୍ରଦରହୁଡ୍ ଫାଉଣ୍ଡେସନ। ସାମାଜିକ ଗଣମାଧ୍ୟମରୁ ଖବର ଜାଣିବା ପରେ ଫାଉଣ୍ଡେସନର ପ୍ରତିଷ୍ଠାତା ସତ୍ୟଜିତ ସେନାପତି ଏବଂ ତାଙ୍କ ସହଯୋଗୀ ପହଞ୍ଚି ଜାହାଜଙ୍କ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଭବିଷ୍ୟତରେ ଫାଉଣ୍ଡେସନ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ଏହାର ପ୍ରତିଷ୍ଠାତା କହିଛନ୍ତି। ତେବେ ଏ ବାବଦରେ ଆମେ ବ୍ଲକ ପ୍ରଶାସନକୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଆକ୍ଚୁଆଲି ଏଇଟା ମୁଁ ଜାଣିବାକୁ ପାଇଲି ଡିଜିଟାଲ ମିଡ଼ିଆ ସମୟରେ, ଗୋଟେ ବୁଢ଼ୀ ମାଟି କଙ୍କଡ଼ାହାଡ଼ ପାଖରେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ସେଥିପାଇଁ ଆମେ ଆମ brotherhood global foundation trust decide କଲା କି ଯାଇକି ତାଙ୍କୁ କେମିତି ସାହାଯ୍ୟ ହାତ ବଢ଼େଇବୁ। ଆଉ ସେଥିପାଇଁ ଆମେ ତାଙ୍କ ପାଖକୁ ନିଜେ ପ୍ରାକ୍ଟିକାଲ ଆସିଲୁ, ଦେଖିଲୁ, ବହୁତ ଦୁଃଖ ଲାଗିଲା। ଘରର ଅବସ୍ଥା ବହୁତ ଶୋଚନୀୟ। ଆଉ ମାଆଙ୍କ, ବୁଢ଼ୀ ମାଆଙ୍କର ଅବସ୍ଥା, ମାନେ ଶାରୀରିକ ଅବସ୍ଥା ବହୁତ ଶୋଚନୀୟ। ତାଙ୍କ ତିନିଟି ନାତି ବହୁତ ଦୁଃଖରେ ଅଛନ୍ତି। ଆମେ ସେଥିପାଇଁ ଆମ ବ୍ରଦରହୁଡ଼ ଫାଉଣ୍ଡେସନ୍ ତରଫରୁ କିଛି ମାସେ ଦେଢ଼ ମାସର ଗ୍ରୋସରୀ, କିଛି ତାଙ୍କ ଖାଇବା ଜିନିଷ, ତାଙ୍କ ଦୈନନ୍ଦିନ ଜିନିଷ, ତାଙ୍କୁ ଯାହା ସାହାଯ୍ୟ ହାତ ବଢ଼ିଲା ଯେତିକି ଜିନିଷ ଆମେ ଆଣିଛୁ। ଆଉ ତାଙ୍କ ଘର ଉପରେ ନିଶ୍ଚିତ ଏ ବାତ୍ୟା ଯେଉଁ ଆଗକୁ ଆସିବାର ଅଛି, ଗୋଟେ ଦୁଇଟି ପାଲ ଆଣିଛୁ। ତାକୁ ପାଲ ପକେଇଲେ ବି ସେ କମ୍ ସେ କମ୍ ମାସେ ଖଣ୍ଡେ ଆରାମସେ ରହିପାରିବେ। ଆଉ ଆମ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମେ ତ ସବୁ କାମ କିଛି ନିଜେ କରିପାରିବୁ ନାହିଁ। ସରକାର ନିଶ୍ଚିତ ଚାହିଁଲେ ସରକାର ନିଜର ସାହାଯ୍ୟ ହାତ ବଢ଼େଇବେ, ଏ ବୁଢ଼ୀ ମାଆଟି ନିଶ୍ଚିତ ଗୋଟେ ଘର ଖଣ୍ଡେ ପାଇବେ। ତାଙ୍କର ଜୀବନଟି ବହୁତ ଖୁସିରେ ଯିବ। ତିନି ନାତିମାନେ ଖୁସିରେ ଏଠି ରହିବେ। ଆଉ ସେ ଯେଉଁ ଭଙ୍ଗା ଘରେ ଅଛନ୍ତି, ଭଙ୍ଗା ଘରରୁ ଭଲ ଘରଟା ହେଲେ ସେ ଆହୁରି ଶାନ୍ତିରେ ରହିବେ।
ବିପଦ ସମୟରେ ସାହା ହେଲେ ସ୍ୱେଚ୍ଛାସେବୀ ସଂଗଠନ। ତେବେ ଜାହାଜଙ୍କ ପରିବାରର ଦୁଃଖ ସରକାର କେବେ ଶୁଣିବେ, ତାହାକୁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।